ପ୍ରକୃତିଙ୍କ ସପକ୍ଷରେ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଲେ ଅଭିନେତା ଚିନ୍ମୟ ମିଶ୍ର। ଅଲିଉଡ୍ ଷ୍ଟାର ୱାରକୁ ନେଇ ଏବେ କିଛି ଅଭିନେତା ମଧ୍ୟ ମୁହଁ ଖୋଲିଛନ୍ତି। ଦୁଇ ଷ୍ଟାର ପରିବାର ପ୍ରକୃତି ମିଶ୍ର ଓ ବାବୁଶାନଙ୍କର ବିବାଦ ଘଟଣାକୁ ନେଇ ପ୍ରତିଦିନ ନୂଆ ମନ୍ତବ୍ୟ, ଭିଡିଓ ସାମ୍ନାକୁ ଆସୁଛି। କିଏ ସପକ୍ଷରେ ତ କିଏ ବିପକ୍ଷରେ କହୁଛନ୍ତି। ପୁରା ରାଜ୍ୟବାସୀଙ୍କ ନଜର ଏବେ ଷ୍ଟାର ପରିବାର ଉପରେ ଥିବାବେଳେ ଗଣମାଧ୍ୟମ ମଧ୍ୟ ପିଛା ଛାଡୁନି। ତେଣୁ ଏହି ସମୟରେ ନିଜର ମନ୍ତବ୍ୟ ଦେଇ ଲାଇମଲାଇଟ୍ରେ ରହିବାକୁ ଚେଷ୍ଟା କରୁଛନ୍ତି ଅନେକ ଷ୍ଟାର। ଏହାରି ମଧ୍ୟରେ ଅଭିନେତା ଚିନ୍ମୟ ମିଶ୍ର ସୋସିଆଲ ମିଡିଆରେ ପ୍ରକୃତି ମିଶ୍ରଙ୍କ ସପକ୍ଷରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ମୁଁ କେବଳ କହିବାକୁ ଚାହେଁ, ସାମାନ୍ୟ ଉତ୍ତେଜନା ଉପରେ ଆମେ କେତେଥର ଲୋକଙ୍କ ସ୍ୱପ୍ନ, ଅଭିଳାଷ ଓ ଆକାଂକ୍ଷାକୁ ନଷ୍ଟ କରିବାକୁ ଯାଉଛୁ। ଟିଆରପି ଭୋକ କେବେଠାରୁ ଏମିତି ହୋଇଯାଇଛି କି ଯେତେବେଳେ କାହାର ପୁରା ଭବିଷ୍ୟତ ବିପଦରେ ପଡ଼େ, ଆମେ ତାକୁ ବଦନାମ କରିବା ପୂର୍ବରୁ ଦୁଇଥର ଚିନ୍ତା କରୁନାହୁଁ। ଯେଉଁମାନେ ଘୃଣା ବିସ୍ତାର କରୁଛନ୍ତି, ସେଭଳି ଲୋକଙ୍କୁ ବିତର୍କରେ ଡାକିବା ପାଇଁ ଦୂରେଇ ରଖନ୍ତୁ। ଆମର ଭାରତୀୟ ନ୍ୟାୟ ବ୍ୟବସ୍ଥା ଏବଂ ପୋଲିସ ଅଧିକାରୀଙ୍କ ଉପରେ ମୋର ବିଶ୍ୱାସ ରହିଛି। ସେମାନେ ଘଟଣାର ତଦନ୍ତ କରି ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଛନ୍ତି। ମୋତେ କେବଳ ଏତିକି ଜଣାଅଛି କି ପ୍ରକୃତି ମିଶ୍ର ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ, ଯାହାର କଳାକାର ଭାବରେ ସମ୍ଭାବ୍ୟ କ୍ୟାରିୟର ନ୍ୟାୟ ବିନା ନଷ୍ଟ ହୋଇପାରେ। ତେଣୁ ସଠିକ୍ ତଥ୍ୟ ନ ଜାଣି ବ୍ୟକ୍ତି ଓ ତାଙ୍କ ପରିବାରକୁ ଗାଳି କରିବା ନିଷ୍ଠୁରତା ଓ କ୍ରୂର ହେବାଠୁ ନିଜକୁ ରୋକିବା ଉଚିତ। ଏହି ପୋଷ୍ଟରେ ଅନେକ ଲାଇକ୍, କମେଣ୍ଟ ମଧ୍ୟ ଆସିଛି। ତାଙ୍କର ପ୍ରଶଂସକମାନେ କମେଣ୍ଟ ଦେଇ ଲେଖିଛନ୍ତି, ଏଭଳି ମନ୍ତବ୍ୟ ଆମେ ଆପଣଙ୍କଠାରୁ ଆଶା କରିନଥିଲୁ। Bureau report, Pratidin TV.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.